ଯିଏ କାଲି ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଯଦି ନଡ଼ିଆ ଭାଙ୍ଗିବାର ଅଛି, ସେ ସମସ୍ତ ଅନୁଷ୍ଠାନରେ ଯାଇ ଆପଣ ନଡ଼ିଆ ଭାଙ୍ଗୁନାହାନ୍ତି। କିଏ ଆପଣଙ୍କୁ ମନା କରୁଛି? ଯଦି ସେ ଅନୁଷ୍ଠାନ ବାଲା ଆପଣଙ୍କୁ ନ ଡାକିବେ ନଡ଼ିଆ ଭାଙ୍ଗିବା ପାଇଁ, ସେଥିପାଇଁ କ'ଣ ଆମେ ଦାୟୀ? ନା ନଡ଼ିଆ ଭାଙ୍ଗିବା ପାଇଁ କେବଳ ଲୋକ ପ୍ରତିନିଧି ହିଁ ଆଇନ ତ ସେମାନେ ହିଁ ନଡ଼ିଆ ଭାଙ୍ଗି ପାରିବେ? ଇଏ କୋଉ ଆଇନରେ ଲେଖା ଅଛି, ମତେ ଟିକେ ସିଏ ବତେଇ ଦିଅନ୍ତୁ। କିନ୍ତୁ ତଥାପି ମୁଁ କହୁଛି, ଯଦି ସେ ନଡ଼ିଆ ଭାଙ୍ଗିବା ପାଇଁ ଏତେ ବ୍ୟଗ୍ର ଅଛନ୍ତି, ତାହେଲେ ମୁଁ ଅନ୍ତତଃ ସେ ଅନୁଷ୍ଠାନ ଗୁଡ଼ିକୁ ଅନୁରୋଧ କରିଦେବି, ସିଏ ଯାଇ ନଡ଼ିଆ ଭାଙ୍ଗନ୍ତୁ, ଆମର କିଛି ଆପତ୍ତି ନାହିଁ। ସାଧାରଣ ଜନତାଙ୍କ କାମ ହଉ, ସବୁ ଅନୁଷ୍ଠାନର କାର୍ଯ୍ୟ ହଉ। ଆମର ଭି.କେ. ପାଣ୍ଡିଆନଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି ଜୟପୁର ନିର୍ବାଚନ ମଣ୍ଡଳୀ। ଏ ସ୍ୱତନ୍ତ୍ର ଫୋକସରେ ସିଏ ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜୟପୁର ପୌର ପରିଷଦ, ଜୟପୁର ବ୍ଲକ ଏବଂ ବରିଗୁମା ବ୍ଲକକୁ ଦେଇଛନ୍ତି ବିଭିନ୍ନ ଅନୁଷ୍ଠାନ ପାଇଁ, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଗୁଡ଼ିକ ପାଇଁ। ଏବଂ ଆମେ ଯେତେବେଳେ ଏ ଖବର ପାଇଲୁ, ଆମେ ସେ ଅନୁଷ୍ଠାନ ଗୁଡ଼ିକୁ ଏ ଶୁଭ ଖବର ଜଣାଇ ଦେବା ପାଇଁ ତାଙ୍କ ନିକଟରେ ପହଞ୍ଚିଥିଲୁ। ସେଠି କୋଉ ନଡ଼ିଆ ଭାଙ୍ଗିବା ପାଇଁ ଆମେ ଯାଇନଥିଲୁ। ସେ ଅନୁଷ୍ଠାନ ଗୁଡ଼ିକୁ କେବଳ ଜଣାଇବା ପାଇଁ ଯାଇଥିଲୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କର ସହଯୋଗ କ୍ରମେ ଆପଣଙ୍କର ଅନୁଷ୍ଠାନ ଏତିକି ଟଙ୍କା ପାଇଛି, ଏତିକି ଆର୍ଥିକ ଅନୁଦାନ ପାଇଛି, କାର୍ଯ୍ୟ ଶୀଘ୍ର ଆରମ୍ଭ କରନ୍ତୁ। ମୁଁ ସେ ଭାଇ ଯିଏ କାଲି ଆକ୍ଷେପ କରିଛନ୍ତି, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଯଦି ନଡ଼ିଆ ଭାଙ୍ଗିବାର ଅଛି, ସେ ସମସ୍ତ ଅନୁଷ୍ଠାନରେ ଯାଇ ଆପଣ ନଡ଼ିଆ ଭାଙ୍ଗୁନାହାନ୍ତି। କିଏ ଆପଣଙ୍କୁ ମନା କରୁଛି? ଯଦି ସେ ଅନୁଷ୍ଠାନ ବାଲା ଆପଣଙ୍କୁ ନ ଡାକିବେ ନଡ଼ିଆ ଭାଙ୍ଗିବା ପାଇଁ, ସେଥିପାଇଁ କ'ଣ ଆମେ ଦାୟୀ? ନା ନଡ଼ିଆ ଭାଙ୍ଗିବା ପାଇଁ କେବଳ ଲୋକ ପ୍ରତିନିଧି ହିଁ ଆଇନ ତ ସେମାନେ ହିଁ ନଡ଼ିଆ ଭାଙ୍ଗି ପାରିବେ? ଇଏ କୋଉ ଆଇନରେ ଲେଖା ଅଛି, ମତେ ଟିକେ ସିଏ ବତେଇ ଦିଅନ୍ତୁ। କିନ୍ତୁ ତଥାପି ମୁଁ କହୁଛି, ଯଦି ସେ ନଡ଼ିଆ ଭାଙ୍ଗିବା ପାଇଁ ଏତେ ବ୍ୟଗ୍ର ଅଛନ୍ତି, ତାହେଲେ ମୁଁ ଅନ୍ତତଃ ସେ ଅନୁଷ୍ଠାନ ଗୁଡ଼ିକୁ ଅନୁରୋଧ କରିଦେବି, ସିଏ ଯାଇ ନଡ଼ିଆ ଭାଙ୍ଗନ୍ତୁ, ଆମର କିଛି ଆପତ୍ତି ନାହିଁ। ସାଧାରଣ ଜନତାଙ୍କ କାମ ହଉ, ସବୁ ଅନୁଷ୍ଠାନର କାର୍ଯ୍ୟ ହଉ।